ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ଝିଆରୀ ଆଉ ମୁଁ ନେଇ ଆସିଗଲୁ ଆପଣମାନଙ୍କ ପାଖକୁ ଗୋଟେ ଫ୍ରେଶ୍ ମିନି ବ୍ଲଗ୍। ତ ଏଇଟା ଥିଲା ଆମ ଗାଁ ହୋଲିର ଶେଷ ଦିନ, ଯେଉଁଟାକି ଲମ୍ବା ଧାଡ଼ିରେ କ'ଣ ପାଇଁ ସମସ୍ତେ ଛିଡ଼ା ହେଇଛନ୍ତି ଆପଣମାନେ ଭାବୁଥିବେ। ଏଇଠି ଆମର ହୁଏ ହରିହାଟ। ତ ଆମେ ସମସ୍ତେ ଆସି ପହଞ୍ଚି ଯାଇଥିଲୁ ପ୍ରସାଦ ପାଇବା ପାଇଁ। ପ୍ରସାଦରେ ଥିଲା ଭାତ, ଡାଲି, ଖଟା ଆଉ ପାଏସ ଆଉ ଗୋଟେ ପନିର ଆଉ ଘାଣ୍ଟ। ତ ସମସ୍ତେ ଆମେ ଖୁସିରେ ପ୍ରସାଦ ନେଇ ଥାଳି ଧରି ଆମେ ପଳାଉଥିଲୁ ଘରକୁ। ଏଇଠି ଜଣେ କକା ଅଛନ୍ତି, ଯିଏକି କହିଲେ କି ତମେ ସମସ୍ତଙ୍କର ଭିଡ଼ିଓ କରୁଛ, ଫଟୋ କରୁଛ, ତ ମୋର ବି ଆଉ ଥରେ କର। ତ ମୋତେ ଆଉ ଗୋଟେ ପାଏସ ଫ୍ରିରେ ବି ଦେଲେ। ଦେନ୍ ଆସିଗଲୁ ଘରକୁ। ଏଇଠି ମୁଁ କହୁଥିଲି କି ଥାଳି ସବୁ ସଜାଡ଼ି ରଖ, ଗୋଟେ ଫଟୋ ଉଠେଇବା। ତ ଏଇଠି ଫଟୋ ଉଠେଇଲୁ, ଭିଡ଼ିଓ ଟିକେ କଲୁ। ଦେନ୍ ଆମେ ସମସ୍ତେ ଖୁସିରେ ଖାଇଦେଲୁ। ଖାଇ ଖୁଆ ସାରିଲା ପରେ ଏଇଠି ଷ୍ଟାର୍ଟ ହେଇଯାଇଥିଲା ଆମର କୁନି କୁନି କଳାକାର, ଆମ ଗାଁର ପ୍ରତିଭାମାନଙ୍କର ସବୁ ଡ୍ୟାନ୍ସ ଚାଲିଥିଲା। ତାଙ୍କ ଟିକେ ଡ୍ୟାନ୍ସ ଦେଖିଲୁ। ତାପରେ ଷ୍ଟାର୍ଟ ହେଇଯାଇଥିଲା ଯାତ୍ରା, ମାନେ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ସରିଲା ପରେ ଆରମ୍ଭ ହେଇଥିଲା କିଛି ସମୟ ପରେ ଯାତ୍ରା। ଯାତ୍ରା ଷ୍ଟାର୍ଟ ହେଲା ପରେ ଆମେ ତ ଯାତ୍ରା ରାତି ସାରା ଦେଖିପାରିବୁନି, ତ ଦିନରେ ବହୁତ ଟାୟାର୍ଡ଼ ଲାଗେ। ତ ସେଥିପାଇଁ ଆମେ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ସରିଲା ମାତ୍ରେ ହିଁ ଘରକୁ ପଳେଇ ଆସିଥିଲୁ। ତ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା କହିବେ।